ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ତଥା ତତ୍କାଳୀନ ମୟୂରଭଞ୍ଜ ରାଜ୍ୟର ପ୍ରଜାବତ୍ସଳ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 154ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ତାଙ୍କ ଦାୟାଦ ବର୍ତ୍ତମାନର ମହାରାଜା ପ୍ରବୀଣଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ଜିଲ୍ଲାପାଳ ହେମକାନ୍ତ ସୟ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ତଥା ବାରିପଦାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଓ ବରିଷ୍ଠ ନାଗରିକମାନେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ସଭା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ପରିସରରେ ଏକ ସାଧାରଣ ଅନୁଷ୍ଠିତ ହୋଇଥିଲା। ସଭାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ କେବଳ ଜିଲ୍ଲା ବା ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଏବେ ବି ତାଙ୍କର ସ୍ମୃତି ସବୁ ମୂକସାକ୍ଷୀ ହୋଇ ରହିଛି। ତେଣୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଆମ ସମସ୍ତଙ୍କ ପାଇଁ ଚିର ନମସ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ମୋତେ ଖୁବ୍ ଭଲ ଲାଗୁଛି ଏଠି ଆସିକି। ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମୟୂରଭଞ୍ଜଙ୍କ ଲୋକମାନେ ମିଶିକରି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଆନିଭର୍ସରୀଟା ସେଲିବ୍ରେଟ୍ କରୁଛନ୍ और ମୋତେ ଖୁବ୍ ଗର୍ବ ଲାଗୁଛି କେନେ କି ମୁଁ ଏତେ ଗୋଟେ ପରିବାରରେ ଆସିଛି ସେଟାକର ଯେଠି କି ସେ ଆମର ପୂର୍ବଜ ଅଛନ୍। ଆମକୁ ଏତେ ଶିଖିବାର ଅଛି from his life, his achievements। ମାନେ ପୁରା ଆମର ଓଡ଼ିଶାରେ ଯେମିତି ଆର୍ଟ ହଉ, ଆର୍କିଟେକ୍ଚର ହଉ, ଛଉ ହଉ, ଓଡ଼ିଆ ଭାଷା ହଉ, ସମସ୍ତେ ଜାଗାରେ ସେମାନଙ୍କ ଯୋଗଦାନ ରହୁଛି और ଆମକୁ ବି ଶିଖିବାର କଥା ସେଠିରେ କି और ଆମେ କିସ କରିପାରିବା। और ମୋର ପରିବାରକୁ ସମସ୍ତେ ଟାଇମ୍ ଚେଷ୍ଟା ରହୁଛି, ମାନେ ସେ ଗୋଟେ ଏତେ ରୋଲ ମଡେଲ ଅଛନ୍, ସେମାନଙ୍କୁ ତ ଆମେ ମ୍ୟାଚ୍ କରିପାରିବା ନାହିଁ, କିନ୍ତୁ ଚେଷ୍ଟା ରହୁଛି ଯେଟା ବି ଆମେ କିଛି କରିପାରିବା ଆମର ଲୋକମାନଙ୍କ ପାଇଁ, ଆମର ମୟୂରଭଞ୍ଜଙ୍କ ଲୋକ ପାଇଁ।
ଜନ୍ମ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ରାଜା, ତାଙ୍କର ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ତ ଆମେ ସମସ୍ତେ ଜାଣିଛେ, ମୟୂରଭଞ୍ଜ ଯେତେବେଳେ ବ୍ରିଟିଶ ସମୟରେ ଥିଲା, ସମଗ୍ର ଓଡ଼ିଶା ବର୍ଷରେ ଆମର ବହୁତ ଆମେ ଶ୍ରେଷ୍ଠ ଥିଲୁ ଆଉ ବହୁତ ସକ୍ସେସଫୁଲ୍ ଥିଲା। ଆଉ ଗୋଟେ ଓଡ଼ିଶା ପାଇଁ ମୟୂରଭଞ୍ଜ ଗୋଟେ ଉଦାହରଣ ଥିଲା। ସେଥିରେ ସେ ରାଜାଙ୍କର ବହୁତ ହି ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। ଖାଲି ଆମ ମୟୂରଭଞ୍ଜରେ ନାହିଁ, କଟକରେ ଜାଣିଥିବେ, ଭୁବନେଶ୍ୱରରେ ବି, ଆଉ ଓଡ଼ିଶାର ଏଣ୍ଟାୟାର ଆମର ଇତିହାସ ତଥା କଳା ସଂସ୍କୃତିର ତାଙ୍କର ଅବଦାନ ଯେତିକି ରହିଛି, ତାହା ମାନେ ଆମେ ସବୁବେଳେ ଜାଣିବା କଥା ଆଉ ଆମର ଯୁବପିଢ଼ିମାନଙ୍କୁ ଜାଣିବା କଥା। ଯେଉଁ ମୟୂରଭଞ୍ଜ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସ୍ଥିତିରେ ଅଛି ବର୍ତ୍ତମାନ, କାଫି ଆମେ ଦେଖିଥାଉ 1930 ମସିହାରେ ଯେମିତି ଥିଲେ, ଆଜି କେମିତି ଅଛି, ଡେଭଲପମେଣ୍ଟ ହେଉଛି। ତ ଗୋଟେ ପ୍ରଭାବଶାଳୀ ରାଜା ସବୁବେଳେ ଦରକାର, ଆବଶ୍ୟକ ରହିଛି। ପୂର୍ବରୁ ଆମର ରାଜା ଥିଲେ, ଆଜିକାଲି ତ ପ୍ରଶାସନ ଏବଂ ସରକାର ଅଛନ୍ତି। ତ ଯେଉଁ ପ୍ଲାଟଫର୍ମ ଆମେ କହୁଛୁ, ଗୋଟେ ଦେଶକୁ କେମିତି ଡାଇରେକ୍ସନ୍ ନିଆଯିବ, ଖାଲି ସେଇଟା କଳା ସଂସ୍କୃତି ନାହିଁ, ଏଜୁକେସନ୍, ଶିକ୍ଷା ବ୍ୟବସ୍ଥା, ଉଚ୍ଚ ଶିକ୍ଷା ବ୍ୟବସ୍ଥା, ତା ସହିତ ଗୋଟେ ଆମେ ଯେମିତି ମ୍ୟୁନିସିପାଲିଟି ଦେଖିବା, ବାରିପଦା ମ୍ୟୁନିସିପାଲିଟି, ତାକୁ ବି ଗୋଟେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ ରହିଛି। ତ ଭିଜନାରୀ ଗୋଟେ ରାଜା ଥିଲେ, ତାଙ୍କର ଆମେ ଶିଖିବାକୁ ପଡ଼ିବ କେମିତି ଖାଲି ଗୋଟେ କ୍ଷେତ୍ରରେ ଆମେ ନିଜକୁ ଆମର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର ନାହିଁ। ଗୋଟେ ସମାଜର ବିକାଶ ପାଇଁ ସବୁ କ୍ଷେତ୍ରରେ ଆମର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଦରକାର। ଶିକ୍ଷା, କଳା, ସଂସ୍କୃତି, ଇତିହାସ, ଭୂଗୋଳ ଏବଂ କ୍ରୀଡ଼ା ସବୁଠି ରହିବା ଦରକାର। ତ ସେଥିପାଇଁ ପିଲାମାନଙ୍କୁ ଆମେ ଜଣାଉଛୁ ପ୍ରଶାସନ ତରଫରୁ, ମୟୂରଭଞ୍ଜର ଇତିହାସରେ ଗଲେ ଆମେ ଭବିଷ୍ୟ ଗଢ଼ିପାରିବା।
ଇଏ ଶ୍ରୀରାମଚନ୍ଦ୍ରଙ୍କ ଆଜି ଜନ୍ମଦିନ, 154th birth anniversary। ଆଉ ଆଜି ମାନେ ମୟୂରଭଞ୍ଜରେ ଆମର କଲେକ୍ଟରେଟ୍ରେ କଲେକ୍ଟର ଆଉ ସବୁ ଡିଗ୍ନିଟାରୀ ମାନେ ଆସିକି ଫୁଲହାର ଦେଲେ, ତାକୁ ସମ୍ମାନ ଦେଲେ। ଏଇଟା ମାନେ ଇଏ ମୟୂରଭଞ୍ଜ ପରମ୍ପରା। ଏখাନେ ସେ ମହାରାଜା ଯେ ଥିଲେ, ମହାରାଜା ଶ୍ରୀରାମଚନ୍ଦ୍ର, ମାନେ he was architect of Odisha। ଆଉ ଯେବେ ସେଇ ଥିଲେ, ସେ କଟକ ଯାଇକରି ଓଡ଼ିଶାର ମ୍ୟାପ୍ ତିଆରି କରିଥିଲେ। ଆଉ ସେଥିପାଇଁ ଆଜି ଓଡ଼ିଶା ଯାହା ଅଛି, ସେଇଟା ତାଙ୍କ ପାଇଁ ଅଛି। ଆଉ ଗୋପୀନାଥ ଗଜପତି, ମଧୁବାବୁ ଆଉ ସମସ୍ତେ ଯିଏ ଗୋପବନ୍ଧୁ ଦାସ ସବୁ ଥିଲେ ସେତେବେଳେ ସେଇ ଓଡ଼ିଶାକୁ ମ୍ୟାପ୍ ଦେଇକରି ଏଇ ବାରିପଦାରେ ଆରମ୍ଭ ହେଇଥିଲା। ସେଥିପାଇଁ ଆଜି ବହୁତ ଭଲ କରି ଆମେ ଏଟାକୁ ପାଳୁ।
ମୟୂରଭଞ୍ଜରୁ ଦେବେନ୍ଦ୍ରନାଥଙ୍କ ଦାସଙ୍କ ରିପୋର୍ଟ, ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।